ଏଥର କଂଗ୍ରେସରେ ଟିକେଟ ଫର୍ମୁଲା ଭେଟରାନକୁ ପକାଇପାରେ ଅଡୁଆରେ, କାରଣ ଆଉ ପରିବାର ପଲିଟିକ୍ସକୁ ପ୍ରଶ୍ରୟ ଦେବା ମୁଡ୍ରେ ନାହିଁ ଦଳ। ରାଜ୍ୟ ପ୍ରଭାରୀ ରୋକଠୋକ କହିଛନ୍ତି, ରାଜନୈତିକ ପରିବାରରୁ ଯଦି କାହାକୁ ଟିକେଟ ମିଳିବ, ଜଣକୁ ମିଳିବ, ବାପା କିମ୍ବା ପୁଅ। ହଁ, ଏମିତି ହୋଇପାରିବ, ବାପା ଚାହିଁଲେ ପୁଅକୁ ଛାଡ଼ିପାରିବେ ବାଟ। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଆଶାୟୀ ତାଲିକାକୁ ପୁରା ମିଛ ବୋଲି କହିଛନ୍ତି ପିସିସି ସଭାପତି।
କିଏ ଛାଡ଼ିବ ନିର୍ବାଚନ ମୋହ, ବାପା ନା ପୁଅ? ବାପା ଚାହିଁଲେ ପୁଅକୁ ମିଳିପାରିବ ଟିକେଟ। କଂଗ୍ରେସର ଟିକେଟ ଫର୍ମୁଲାର ପର୍ଦ୍ଦାଫାଶ କରିଛନ୍ତି ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ। ପରୋକ୍ଷରେ ଦଳ ସ୍ପଷ୍ଟ କରିଦେଇଛି ଯେ ଆଉ ଚଳିବନି ପରିବାରବାଦ। ମାନେ ଗୋଟିଏ ପରିବାରରୁ ବାପା ନହେଲେ ପୁଅ, ଯାହାକୁ ଜଣକୁ ମିଳିବ ଟିକେଟ। ପିଇସି ବୈଠକ ପରେ ପରିବାର ପଲିଟିକ୍ସରେ ଏଭଳି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପ୍ରଭାରୀ।
नहीं, हमने इस बात के ऊपर तय कर दिया है कि जो बेटे बेटियों को और जो परिवार के लोगों को जो तीन तीन चार चार टिकट मांग लेते हैं एक ही परिवार के लोग, उनको हम टिकट नहीं देंगे।
नहीं, बाप के बदले अगर बेटा लेगा तो?
वो हम दे सकते हैं, because एक अगर अपनी कोई सीट दे रहा है, छोड़ रहा है, तो उनको हम दे सकते हैं।
ଯଦି AICC ନିଷ୍ପତ୍ତି କରିବ, ସେଥିରେ ମୋର କ'ଣ କହିବାର ଅଛି? ସେ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ବକ୍ତବ୍ୟ ଦେବା କହିବା ମୁଁ ଜାଣିନି, କିନ୍ତୁ ଦଳର ନିଷ୍ପତ୍ତି ଯାହା ହେବ ସମସ୍ତେ ମାନିବାକୁ ବାଧ୍ୟ।
ଏବେ ନଜର ପକାନ୍ତୁ ଏଥର ଟିକେଟ ଆଶାୟୀ ବାପ ପୁଅଙ୍କ ତାଲିକା ଉପରେ। ନିରଞ୍ଜନଙ୍କ ପୁଅ ନବଜ୍ୟୋତି, ଜୟଦେବଙ୍କ ପୁଅ ସଂଗ୍ରାମ, ନରସିଂହଙ୍କ ପୁଅ ସମରେନ୍ଦ୍ର ଆଉ ଅନନ୍ତଙ୍କ ପୁଅ କେ ଚିରଞ୍ଜୀବୀ। ଏମାନଙ୍କ ଭଳି ହେମାନନ୍ଦଙ୍କ ଝିଅ ସୁନୀତା ବି ଟିକେଟ ରେସ୍ରେ। ନବଜ୍ୟୋତିଙ୍କୁ ଛାଡ଼ିଦେଲେ ସଂଗ୍ରାମ, ସମରେନ୍ଦ୍ର, ଚିରଞ୍ଜୀବୀ, ସୁନୀତା ସମସ୍ତେ ପଲିଟିକ୍ସରେ ଆକ୍ଟିଭ। ନିଜ ନିଜ ଗଡ଼ରେ ଏମାନଙ୍କର ରହିଛି ବେଶ ପତିଆରା। ଯଦି ଏମାନେ ଟିକେଟ ପାଆନ୍ତି ତେବେ ଭେଟରାନ ବାପା ହେବେ ଆଉଟ୍। ରାଜନୀତି ବିଶାରଦଙ୍କ ମତରେ କଂଗ୍ରେସରେ ଯାହା କୁହାଯାଏ ଠିକ୍ ତାର ଓଲଟା ହୁଏ।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି, ସେ ନିଶ୍ଚିତ ରାହୁଲ ଗାନ୍ଧୀଜୀଙ୍କ ସହିତ ଆଲୋଚନା କରି କହୁଥିବେ ଏବଂ ଯଦି ସେଇଟା ଫାଇନାଲ ହୁଏ, ରାହୁଲ ଗାନ୍ଧୀଜୀ ସେ ନିଷ୍ପତ୍ତି ଦେଇଥାନ୍ତି ଏବଂ ନିରଞ୍ଜନ ବାବୁ ସେ କଥାଟାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଚାହୁଁଥିବେ, ଆମେ ଏଥିରେ କାହିଁ ବାଧା ସୃଷ୍ଟି କରିବା? ଯେଉଁଟା ଫାଇନାଲ ହେବ ସେଇଆ କରିବା।
କିନ୍ତୁ ସାଧାରଣତଃ କଂଗ୍ରେସ ପାର୍ଟିରେ ଏଇଟା ଅନେକ ସମୟରେ କାର୍ଯ୍ୟକାରୀ ହୋଇପାରେନି। ଯଦି ପ୍ରକୃତରେ AICC ଏଇଟା ସ୍ଥିର କରିଥାଏ, ମୁଁ ଭାବୁଛି ଭଲ, ସ୍ୱାଗତ କରିବା କଥା ଏବଂ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିପାରିବେ ଏ ବିଶ୍ୱାସ ମୋର ନାହିଁ, କାରଣ ଜାତୀୟ ସ୍ତରରେ ଏହି ପ୍ରଥା ଅନ୍ୟ କେଉଁ ରାଜ୍ୟରେ ମଧ୍ୟ ଲାଗୁ କରାଯାଇନି।
ସେପଟେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକାକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ପିସିସି ସଭାପତି। ପିଇସି ତାଲିକା ସହ ଭାଇରାଲ ତାଲିକାର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନିରଞ୍ଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।